ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଡକ୍ଟର ସବିତା ସୁଆରଙ୍କୁ ବ୍ରହ୍ମପୁର ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅନୁମୋଦନ ପରେ ଏହି ନାଁ ଘୋଷଣା କରାଯାଇଥିବା ଦଳ କହିଛି। ଗତକାଲି ବିଜେଡିର ବ୍ରହ୍ମପୁର ମେୟର ପ୍ରାର୍ଥୀ ଘୋଷଣା ହୋଇଛି। ବିଜେଡିରୁ ଏଠାରେ ମେୟର ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା ଦଳେଇ। ତେବେ ଏଯାଏଁ କଂଗ୍ରେସ ଏହାର ପ୍ରାର୍ଥୀ ଘୋଷଣା କରିନାହିଁ। ମେୟର ପଦ ହାତେଇବାକୁ ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏଥର କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।
ଆପଣଙ୍କର ପଞ୍ଚାୟତ ଇଲେକ୍ସନକୁ ତ ଏଠି ଆପଣଙ୍କର ଆପଣ ଏଇ ଯେଉଁ ପୌର ନିର୍ବାଚନକୁ କିଛି ସମ୍ପର୍କ ନାହିଁ। ଯେହେତୁ ଏଇଠି ଆପଣ କେନ୍ଦ୍ରୀୟ ଯୋଜନା ଗୁଡ଼ାକ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଆଉ ଆପଣଙ୍କର ମୌଳିକ ସମସ୍ୟା, ବ୍ରହ୍ମପୁରର ମୌଳିକ ସମସ୍ୟା ହେଲା ଆପଣଙ୍କର ପାଣି, ୱାଟରର ଫେସିଲିଟି କିଛି ନାହିଁ, ଲୋକମାନେ ବହୁତ ହାହାକାର ହେଉଛନ୍ତି। ଦ୍ୱିତୀୟ ସମସ୍ୟା ଆପଣଙ୍କର ଡ୍ରେନେଜ୍, କୌଣସି ଜାଗାର ଡ୍ରେନେଜ୍ ଫେସିଲିଟି ଠିକ୍ ନଥିବା ଯୋଗୁଁ ଆପଣଙ୍କର ଲୋକମାନେ ପାଣି ଗୁଡ଼ାକ ଆପଣଙ୍କର ବନ୍ଧ ସଦୃଶ୍ୟ, ପୋଖରୀ ସଦୃଶ୍ୟ ରୋଡ଼ ଗୁଡ଼ାକରେ ଭାସୁଛି। ଥାର୍ଡ଼ ସମସ୍ୟା ହେଲା ସ୍ୱାସ୍ଥ୍ୟଗତ ସମସ୍ୟା। ସାଧାରଣ ଟିକନିକ୍ ଦେହ ଖରାପ ହେଲେ ଲୋକଙ୍କୁ ଆପଣ ଭୁବନେଶ୍ୱର, କଟକ, ସେପଟେ ଆପଣଙ୍କର ବିଶାଖାପାଟଣାକୁ ଯିବାକୁ ପଡ଼ୁଛି।